ପୋଲିସ ବିଭାଗର ଅଜବ ଘୋଷଣାନାମା। ଅପରାଧୀକୁ ଧରାଇଦେଲେ ମିଳିବ ଏତେ ପୁରସ୍କାର। ଘୋଷଣା ପଛରେ ରହିଛି ପୋଲିସର ଅଲଗା ଉଦ୍ଦେଶ୍ୟ। ହଁ ଦର୍ଶକ ବନ୍ଧୁ, ଜଣେ ଅପରାଧୀକୁ ଧରାଇଦେବା ପାଇଁ ପୋଲିସ ଯେଉଁ ପୁରସ୍କାର ରାଶି ଘୋଷଣା କରିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସାଧାରଣତଃ ଅପରାଧୀ କିମ୍ବା ଅଭିଯୁକ୍ତମାନଙ୍କୁ ଧରାଇଦେବା ପାଇଁ ପୋଲିସ ଯେତେବେଳେ ପୁରସ୍କାର ରାଶି ଘୋଷଣା କରେ, ସେତେବେଳେ ଘୋଷିତ ପୁରସ୍କାର ରାଶିରୁ ହିଁ ସେହି ଅପରାଧୀ କେତେ ଦୁର୍ଦ୍ଦାନ୍ତ ବା କୁଖ୍ୟାତ ତାହା ଜଣାପଡ଼ିଥାଏ। ଏହି ରାଶି ସବୁବେଳେ ଏକ ନିର୍ଦ୍ଦିଷ୍ଟ ପରିମାଣର ହୋଇନଥିଲେ ମଧ୍ୟ ସାଧାରଣ ଭାବେ ପ୍ରାୟ 500 ଟଙ୍କାରୁ ଆରମ୍ଭ କରି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ହେଲେ ଏବେ ଜଣେ ଅପରାଧୀକୁ ଧରାଇଦେବା ପାଇଁ ପୋଲିସ ଯେଉଁ ପରିମାଣର ପୁରସ୍କାର ରାଶି ଘୋଷଣା କରିଛି, ତାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଜଣେ ଫେରାର କଏଦୀକୁ ଧରାଇଦେବା ପାଇଁ ପୋଲିସ ଯେତେ ପରିମାଣର ପୁରସ୍କାର ରାଶି ଦେବ ବୋଲି ଘୋଷଣାନାମା ଜାରି କରିଛି, ତାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୋଲିସର ଯୁକ୍ତି ହେଉଛି କି ଅପରାଧୀମାନଙ୍କୁ ଧରାଇଦେବା ପାଇଁ ଯେଉଁ ପୁରସ୍କାର ରାଶି ଘୋଷଣା କରାଯାଏ, ବାସ୍ତବରେ ତାହା ଅପରାଧୀଙ୍କୁ ଧରିବା ପାଇଁ କଦାପି ବ୍ୟବହୃତ ହୁଏ ନାହିଁ। ବରଂ ଅପରାଧୀମାନଙ୍କ ଉପରେ ଘୋଷଣା ହୋଇଥିବା ରାଶି ସେମାନଙ୍କ ପ୍ରକୃତ ସ୍ଥିତିକୁ ଜାହିର କରେ। ଆଉ ଏଭଳି ହେଲେ ଅପରାଧୀମାନେ ବି ନିଜକୁ ଡନ୍ ବୋଲି ଭାବନ୍ତି। ଏକଥା ବି ଅନେକ ଥର ଦେଖାଯାଇଛି ଯେ ଅପରାଧୀମାନେ ନିଜ ସ୍ଥିତି ଏବଂ ଗୁରୁତ୍ୱ ବଢ଼ାଇବା ସହ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦବଦବା ଦେଖାଇବା ପାଇଁ ତାଙ୍କ ଉପରେ ଘୋଷଣା ହୋଇଥିବା ପୁରସ୍କାର ରାଶିର ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିଥାନ୍ତି। ହେଲେ ରାଜସ୍ଥାନ ପୋଲିସ ଜଣେ ଅପରାଧୀର ଏମିତି ଦାମ ଲଗାଇଛି, ଅର୍ଥାତ୍ ଅପରାଧୀ ଜଣକୁ ଧରାଇଦେବା ବ୍ୟକ୍ତିଙ୍କ ପାଇଁ ଯେତିକି ପରିମାଣର ପୁରସ୍କାର ରାଶି ଘୋଷଣା କରିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏଠାରେ ଜଣେ ଫେରାର କଏଦୀକୁ ଧରାଇଦେଲେ 50 ପଇସା ପୁରସ୍କାର ମିଳିବ ବୋଲି ଘୋଷଣା କରିଛି ରାଜସ୍ଥାନର ଝୁନଝୁନୁ ପୋଲିସ, ଯାହାକି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ 50 ପଇସା ପୁରସ୍କାର ଘୋଷଣା କରିବା ପଛରେ ପୋଲିସର ରହିଛି ଅଲଗା ଏକ ଉଦ୍ଦେଶ୍ୟ, ଯାହାର ଖୁଲାସା କରିଛନ୍ତି ଝୁନଝୁନୁ ଏସ୍ପି ଦେବେନ୍ଦ୍ର କୁମାର ବିଷ୍ଣୁ। ଅପରାଧୀଙ୍କୁ ତାଙ୍କର ଔକାତ ଦେଖାଇଦେବା ହେଉଛି ଏହି ପୁରସ୍କାର ରାଶିର ପ୍ରକୃତ ଉଦ୍ଦେଶ୍ୟ। ଏସ୍ପି ଆହୁରି ମଧ୍ୟ କହିଛନ୍ତି ଯେ ଅପରାଧୀମାନେ ନିଜକୁ ଡନ୍ ବୋଲି ନ ଭାବନ୍ତୁ। ପ୍ରକୃତରେ ପୁରସ୍କାର ହେତୁ ଅପରାଧୀଙ୍କୁ ଧରିବା କାମ କେହି କରନ୍ତି ନାହିଁ। ଅପରାଧୀଙ୍କୁ ଧରିବା ପାଇଁ ପୋଲିସର ସୂଚନା ବ୍ୟବସ୍ଥା ବ୍ୟବହୃତ ହୁଏ, କିନ୍ତୁ ଅଧିକ ପରିମାଣର ପୁରସ୍କାର ଅର୍ଥରାଶି ଘୋଷଣା ହେଲେ ଏହାର ସାହାଯ୍ୟ ନେଇ ଦୋଷୀମାନେ ସେମାନଙ୍କର ସ୍ଥିତି ଜାହିର କରିବାରେ ସକ୍ଷମ ହୁଅନ୍ତି। ତେଣୁ ପୋଲିସ ଅପରାଧୀଙ୍କୁ ସେମାନଙ୍କ ସ୍ଥିତି ବିଷୟରେ ଜଣାଇଦେବା ପାଇଁ ଏହି ଉପାୟ ଆରମ୍ଭ କରିଛି। ସିଂଘାନା ଥାନାର ଜଣେ ଅପରାଧୀ ଯୋଗେଶକୁ ଧରିବା ପାଇଁ ଏହି 50 ପଇସାର ପୁରସ୍କାର ଘୋଷଣା କରାଯାଇଛି। ତେଣୁ ସିଂଘାନା ଥାନାର ଜଣେ ଅପରାଧୀ ଯୋଗେଶକୁ ଧରିବା ପାଇଁ ଏହି 50 ପଇସା ପୁରସ୍କାର ରାଶି ଘୋଷଣା କରାଯାଇଛି ବୋଲି କହିଛନ୍ତି ଏସ୍ପି ଦେବେନ୍ଦ୍ର କୁମାର। ଆଉ ଏହା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସର ଏପରି ଘୋଷଣାନାମାକୁ ତୀବ୍ର ସମାଲୋଚନା କରାଯାଉଛି। କିଛି ୟୁଜର୍ସ ଲେଖିଛନ୍ତି କି ରାଜସ୍ଥାନରେ ସ୍କାଉଣ୍ଡ୍ରେଲଙ୍କ ମୂଲ୍ୟ 50 ପଇସା। ଅପରାଧମୁକ୍ତ ସମାଜର କଥା କହୁଥିବା ପୋଲିସ ଅପରାଧୀଙ୍କ ଉପରେ ଏମିତି ପୁରସ୍କାର ଘୋଷଣା କରି କ'ଣ ବାର୍ତ୍ତା ଦେବାକୁ ଚାହୁଁଛି ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।